ମାଣିତରା ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମାଣିତରାରେ ବିଶ୍ୱ ଏଡ଼ସ ଦିବସ ପାଳିତ ହୋଇଯାଇଛି। ଯୁବ ରେଡ୍କ୍ରସ୍ ଓ ରେଡ୍ ରିବନ୍ କ୍ଲବ ସ୍ୱେଚ୍ଛାସେବୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଯୁବ ରେଡ୍କ୍ରସ୍ ପରାମର୍ଶଦାତା ଶ୍ରୀ ଦିଲୀପ କୁମାର ଆଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜିର ମୁଖ୍ୟ ବକ୍ତା ଭାବେ ପୋଲସରା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟାପକ ଶ୍ରୀ ଉଷାରଞ୍ଜନ ଦାସ ଯୋଗ ଦେଇଥିଲେ। ଶ୍ରୀ ଦାସ ଉଦ୍ବୋଧନ କାଳରେ ସ୍ୱେଚ୍ଛାସେବୀମାନଙ୍କୁ ସଚେତ ଓ ସତର୍କ ରହିବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଶିକ୍ଷକ ଶ୍ରୀ ପ୍ରଶାନ୍ତ କୁମାର ନାୟକ ଯୋଗଦେଇ ସ୍ୱେଚ୍ଛାସେବୀମାନଙ୍କୁ ନିଜର ପରାମର୍ଶ ସ୍ଥଳରେ HIV AIDS ଭଳି ମାରାତ୍ମକ ରୋଗବ୍ୟାଧିଠାରୁ ଦୂରରେ ରହିବାକୁ କହିଥିଲେ। ସ୍ୱେଚ୍ଛାସେବୀମାନେ HIV AIDS ବିରୋଧରେ ନିଜ ନିଜର ମତବ୍ୟକ୍ତକୁ ଦୃଢ଼ କରିବାକୁ ଯାଇ ରେଡ୍ ରିବନ୍ ଶୃଙ୍ଖଳ ପ୍ରଦର୍ଶନ କରିବା ସହିତ ଜନସଚେତନତା ଅର୍ଥରେ ଏକ ରାଲି କରିଥିଲେ। ପରିଶେଷରେ ଶ୍ରୀ ଆଚାର୍ଯ୍ୟ ସମସ୍ତ ଅଂଶୀଦାରୀମାନଙ୍କୁ ସାଧୁବାଦ ଜଣାଇ ଏହି କାର୍ଯ୍ୟକ୍ରମକୁ ସମାପନ କରିଥିଲେ ଓ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।